ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍, ଏହି ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି। ଟିକଟକ୍ର ରେଟିଂ ମଧ୍ୟ ବହୁତ ଶୀଘ୍ର କମିବାରେ ଲାଗିଛି। ଏବେ ସୁଦ୍ଧା 2.0 ରେଟିଂ ଆସିଗଲାଣି 4.5 ରେଟିଂରୁ। ଟିକଟକ୍ ପାଇଁ ବହୁତ ପିଲା ମଧ୍ୟ ଖରାପ ହେଉଛନ୍ତି ଆଉ ଟିକଟକ୍ ପାଇଁ ତାଙ୍କର ଇଜ୍ଜତ ମଧ୍ୟ ଖରାପ ହେଇଗଲାଣି ଲାଇକ୍ ଚକ୍କରରେ। ଏଇ କଥା ଆପଣ ମଧ୍ୟ ଜାଣିଥିବେ। ପ୍ରକୃତରେ ଆମ ମନରେ ଏଭଳି ଚିନ୍ତାଧାରା ଆସିଥାଏ କି ଟିକଟକ୍ ଏକ ଚାଇନିଜ୍ ଆପ୍ଲିକେସନ୍, ଏହାକୁ ଇଣ୍ଡିଆରେ ବ୍ୟାନ୍ କରିଦେବା ଉଚିତ। ତ ଫ୍ରେଣ୍ଡସ୍, ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍ ଏ କଥା କ'ଣ ପାଇଁ ଭାଇରାଲ ହେଉଛି? ଜଣେ ଏଇ କଥା କହିଲା, ତାପରେ ଏହାକୁ ଆମେ ସିରିୟସ୍ ହେଇକି ବହୁତ ଭିଡ଼ିଓ ଅପଲୋଡ଼ କରୁଛେ। ଆପଣଙ୍କୁ ଏଇ କଥା ସବୁ ଛାଡ଼ି ଉପରକୁ ଉଠିବାକୁ ପଡ଼ିବ। ଏବେ ଆମକୁ ଭାବିବା ଟାଇମ୍ ନୁହଁ କି ଟିକଟକ୍ ବ୍ୟାନ୍ ହଉ କି ୟୁଟ୍ୟୁବ୍ର କିଛି ହଉ। ଏବେ କୋଭିଡ଼-19 ବା ଆପଣମାନେ ସବୁ ଜାଣିଥିବେ, କୋରୋନା ଭାଇରସ୍ ପାଇଁ ପୁରା ବିଶ୍ୱ ହାହାକାର ପଡ଼ିଛି, କିନ୍ତୁ ଆମେ ଟିକଟକ୍, ୟୁଟ୍ୟୁବ୍ ବିଷୟରେ ଭାବିବାରେ ଲାଗିଛୁ। ଆପଣ ଜାଣିଛନ୍ତି କି କମ୍ପାନୀମାନଙ୍କରେ ଜବ୍ କରୁଥିବା ଲୋକମାନଙ୍କର ଜବ୍ ଚାଲିଗଲାଣି ଆଉ ଯେଉଁମାନଙ୍କର ଜବ୍ ଅଛି, ତାଙ୍କର 50% ସାଲାରୀ କଟାଯାଉଛି। ଯଦି ଆମେ ଏହି ସମୟକୁ ନଷ୍ଟ କରିବା, ତାହେଲେ ଆଗାମୀ କାଳରେ ଏହି ସମସ୍ୟା ବଢ଼ିପାରେ, କାହିଁକି ନା ଜବ୍ ମିଳିବାରେ ବହୁତ କଷ୍ଟ ହୋଇପାରେ। ଏହିସବୁ ସମୟ ନଷ୍ଟ ନ କରି ଯଦି ଆମେ ଲର୍ଣ୍ଣିଂରେ ସମୟ ଲଗାଇବା, ତାହେଲେ କିଛି ହୋଇପାରେ। ମୋର ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ଲୋକମାନେ କହୁଛନ୍ତି ବା ଭାବୁଛନ୍ତି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦିଅ, କାହିଁକି ନା ଏଇ ଆପ୍ ଚାଇନାର, ଆମେ ବ୍ୟବହାର କରିବା ଦ୍ୱାରା ଚାଇନାକୁ ପଇସା ମିଳୁଛି। ଯଦି ଆପଣ ରିସର୍ଚ୍ଚ କରିବେ, ମୁଁ ବି ଇଣ୍ଟରନେଟ୍ରେ କିଛି ସର୍ଚ୍ଚ କରି ଦେଖି ସାରିଛି, ଇଣ୍ଡିଆରେ ଯେତେ ବି ୟୁନିକର୍ନ କମ୍ପାନୀ ଅଛି, ସେଥିରୁ 18ଟି କମ୍ପାନୀର ବ୍ୟାକଅପ୍ ଚାଇନିଜ୍ ଦେଉଛି ଏବଂ ଏହାର ଇନଭେଷ୍ଟର ମଧ୍ୟ ଚାଇନାର ଲୋକ। ପେଟିଏମ୍, ଓଲା, ମେକ୍ମାଇଟ୍ରିପ୍, ବାଇଜୁସ୍, ସ୍ୱିଗି ଭଳି ଯେତିକ ସବୁ ବଡ଼ ବଡ଼ କମ୍ପାନୀ ଅଛି, ସେଥିରୁ ଚାଇନାର ମଧ୍ୟ ଡାଇରେକ୍ଟ ବା ଇନଡାଇରେକ୍ଟ ଇନଭେଷ୍ଟ ଅଛି। ଆପଣ କେତେ କମ୍ପାନୀକୁ ବ୍ୟାନ୍ କରିବେ? ତ ଆପଣ କହୁଛନ୍ତି କି ଇଏ ଚାଇନିଜ୍ ଆପ୍, ଏହାକୁ ବ୍ୟାନ୍ କରିଦିଅ, ଇଏ ଆମେରିକାର ଆପ୍, ଏହାକୁ ବ୍ୟାନ୍ କରିଦିଅ, ଏଭଳି ଆପଣ କହୁଛନ୍ତି। ଏଭଳି ଚିନ୍ତାଧାରାକୁ ଛାଡ଼ନ୍ତୁ। ମୋ ହିସାବରେ ଏମିତି ଭାବିବା କଥା ନୁହଁ। ଯଦି କିଏ ବାହାରୁ ଆସୁଛି, ମାନେ ଫରେନ୍ରୁ ଆସୁଛି ଇଣ୍ଡିଆକୁ ପଇସା କମାଇବା ପାଇଁ, ସେ ପଇସା ଲଗେଇବ ଆଉ ବି କମେଇବ। ଏମିତି ଇଣ୍ଡିଆରେ ବି ଲୋକମାନଙ୍କୁ ଫରେନ୍ କଣ୍ଟ୍ରିରେ ବି ଜବ୍ ମିଳୁଛି, ସେ ବି ଦୁଇ ପଇସା କମାଉଛି। ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି କି ଆପଣ ଯେଉଁ ଭାବୁଛନ୍ତି ୟୁଟ୍ୟୁବ୍ ଭଲ, ଟିକଟକ୍ ଖରାପ, ଏଥିରୁ ଆପଣଙ୍କୁ କିଛି ମିଳିବନି। ଆପଣ ନିଜେ କିପରି ଉନ୍ନତି କରିବେ, ସେଇଟା ଭାବନ୍ତୁ। ଆପଣ ଲର୍ଣ୍ଣିଂରେ ଫୋକସ୍ କରନ୍ତୁ, ଜବ୍ ପାଇଁ ବହୁତ କାମରେ ଆସିପାରେ। ଇଣ୍ଡିଆରେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ସେମାନଙ୍କର ଜବ୍ ଚାଲିଯିବାରୁ, ତାଙ୍କର ସେଭିଂ ସରିଯିବାରୁ ସେ ବି ବହୁତ ହଇରାଣ ହେଉଛନ୍ତି। ତ ଫ୍ରେଣ୍ଡସ୍, ଏସବୁକୁ ଛାଡ଼ନ୍ତୁ, ନିଜେ କେମିତି ଏସବୁରୁ ବଞ୍ଚିବେ ଆଉ ଏବଂ ଏସବୁ ପ୍ରୋବ୍ଲେମ୍ କିପରି ଫେସ୍ କରିବେ, ସେ ବିଷୟରେ ଭାବନ୍ତୁ। ଆଉ କୋଭିଡ଼-19 ପାଇଁ ସବୁବେଳେ ସଚେତନ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସହମତ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।